୪ ଜଣ ଗିରଫ, ଗୋରୁ ଗାଡ଼ି ଜବତ। ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥର ଆଖୁଆପଦାଠାରୁ ଦୁଇ ଗୋଟି ଗୋରୁଗାଡ଼ି ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦୁଇ ଗୋଟି ପିକଅପ୍ ଗାଡ଼ିରେ ବେଆଇନ ଗୋରୁ ବୋଝେଇ ହୋଇ ପାଣିକୋଇଲି ପଟୁ ଭଦ୍ରକ ଆସୁଥିବା ବେଳେ ଏହା ପୋଲିସ ହାବଳରେ ପଡ଼ିଥିଲା। ଜାତୀୟ ରାଜପଥରେ ବେଆଇନ ଗୋରୁଗାଡ଼ି ଯାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ବେଳେ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆଖୁଆପଦାଠାରେ ଆଜି ଭୋରୁ ଗାଡ଼ି ତନଖି ହେଉଥିଲା। ସହକାରୀ ଅଧିକାରୀ ଅନୁରାଗ ମହାନ୍ତି ଓ କର୍ମଚାରୀମାନେ ଗାଡ଼ି ତନଖି କରୁଥିବା ବେଳେ ଦୁଇ ଗୋଟି ପିକଅପ୍ରେ ଗୋରୁ ଯାଉଥିବା ଜଣାପଡ଼ିଥିଲା। ଗାଡ଼ି ଦୁଇଟିକୁ ପୋଲିସ ଥାନାକୁ ଆଣି ଏଥିରେ ଥିବା 11 ଗୋଟି ଗୋରୁକୁ ମଇତାପୁର ଗୋଶାଳାକୁ ପଠାଇ ଦେଇଥିବା ବେଳେ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି ପୋଲିସ। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।